ହନୁମାନ ପଇସା କାରବାର ବେଳେ ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ବେପାରୀ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ କତ୍ରାପାଲି ଗ୍ରାମରେ 5 ଲକ୍ଷ ଟଙ୍କାରେ ହନୁମାନ ପଇସା ଡିଲ୍ ବେଳେ ବେପାରୀକୁ ଦେବଗଡ଼ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ୍ କାବୁ କରିଛି। ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗ୍ରାହକ ବେଶରେ ରିଆମାଳ ଥାନା ଅନ୍ତର୍ଗତ କତ୍ରାପାଲି ଗ୍ରାମରେ ଅପେକ୍ଷା କରିଥିବା ବେଳେ ହନୁମାନ ପଇସା ଡିଲ୍ ପାଇଁ ହନୁମାନ ପଇସା ସହ ହରିପୁର ଗ୍ରାମର ଅଭିଯୁକ୍ତ ଯୋଗୀ ନାଗକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଏନେଇ ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରମୋଦ ରଥ ପ୍ରକାଶ କରିଛନ୍ତି।
ଯେ ଗୋଟେ ଲୋକ କଟରାପାଲା ଛକ ପାଖରେ ବୁଲାବୁଲି କରୁଛି ଓ ସେ କିଛି ଲୋକଙ୍କୁ କଣ୍ଟାକ୍ଟ କରୁଛି ହନୁମାନ ପଇସା ବିକ୍ରି କରିବା ପାଇଁ। ତ ସେ ଖବର ପାଇକି ଏସ୍ଡିପିଓଙ୍କ ଦାୟିତ୍ୱରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆଉ ସେ ଟିମ୍ରେ ଆମର ଦେବେନ୍ଦ୍ର ନାୟକ ଗୋଟେ ଟିମ୍କୁ ଲିଡ୍ କରି ଗଲେ କଟରାପାଲି ଛକକୁ। ସେଠି ଦେଖିଲେ ଗୋଟେ ଲୋକଟି ସସ୍ପିସିୟସ୍ ଭାବରେ ଛିଡ଼ା ହୋଇଥିଲା। ଯେତେବେଳେ ସେ ତାକୁ ପଚାରିଲେ, ସିଏ ତାର ନାମ ଯୋଗେନ୍ଦ୍ର ନାଗ କହିଲା ଓ ତାକୁ ସର୍ଚ୍ଚ କରିବାରେ ତା ପାଖରୁ ଦୁଇଟା ହନୁମାନ କଏନ୍ ମିଳିଲା, ଯେଉଁଟାକି ସେ ହନୁମାନ କଏନ୍ ବୋଲି କହି ଲୋକଙ୍କୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ସେ କଏନ୍ ଉପରେ ଆକ୍ଚୁଆଲି ଲେଖା ହେଇଛି, ଗୋଟେ କଏନ୍ ଏକ ଅଣା, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ୟୁକେ ଲେଖା ହେଇଛି ଓ ଅନ୍ୟ ଗୋଟେ କଏନ୍ ଉପରେ ସେମିତି ଲେଖା ହେଇଛି ଇଷ୍ଟ ଇଣ୍ଡିଆ କମ୍ପାନୀ ହାଫ୍ ଅଣା। ଏ ଦୁଇଟା କଏନ୍ ତା ପାଖରୁ ବାହାରିଲା ଏବଂ ଯାହା ସେଥିରେ ଖବର ମିଳିଲା, ସେ ଲୋକଟି 5 ଲକ୍ଷ ଟଙ୍କାରେ ସେ ଦୁଇଟା କଏନ୍ ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ସେ ବାବଦରେ ରିଆମାଳ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ଓ କେସ୍ଟି ତଦନ୍ତ ଅଛି, ତଦନ୍ତ ଅଛି।
ସାର୍, ନିୟମିତ ଭାବରେ ସେ ଅନ୍ୟ କାହାଠାରୁ ଏମିତି ଟଙ୍କା ଆଣି ସବୁ ବିକ୍ରି କରୁଥିଲା ନା ତା ପାଖରେ ଏ ଦୁଇଟି ଟଙ୍କା ଥିଲା ଏବଂ ସେ ଅନ୍ୟକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା?
ନାଇଁ, ଆମ ପାଖରେ ଖବର ଥିଲା ଯେ ଏଇ ଲୋକଟି ଡିଫରେଣ୍ଟ ଲୋକକୁ କଣ୍ଟାକ୍ଟ କରୁଛି ଦୁଇଟା ହନୁମାନ କଏନ୍ ବିକ୍ରି କରିବା ପାଇଁ।
ସାର୍, ଯେଉଁ ଲୋକମାନଙ୍କୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା ତାଙ୍କୁ କାହାକୁ ଧରା ହେଇଛି?
ଆମର ତଦନ୍ତ ଅଛି, ସେ ବିଷୟରେ ସବିଶେଷ ତଥ୍ୟ ମିଳିନାହିଁ। ତାପରେ ଆମେ ଡିଟେଲ ଭେରିଫାଇ କଲା ପରେ ସେସବୁ ଜିନିଷ।
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।